ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲେଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ବାବୁସାନ କେଉଁ ହିରୋଇନମାନଙ୍କ ସହିତ ଦ୍ୱିତୀୟ ଥର ଫିଲ୍ମ କରିନାହାନ୍ତି। ଆସନ୍ତୁ ଜାଣିବା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲିଉଡ ଟପ୍ ହିରୋ ବାବୁସାନଙ୍କ ପ୍ରଥମ ଓଡ଼ିଆ ସିନେମା ହେଲା ରୋମିଓ ଦ ଲଭର ବୟ। ବ୍ରଜରାଜ ମୁଭିଜ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। 2009ରେ ମୁକ୍ତିଲାଭ କରିଥିବା ରୋମିଓ ଦ ଲଭର ବୟ ପରେ ବାବୁସାନଙ୍କୁ ଦ୍ୱିତୀୟ ଥର ଲାଗି ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ସହ କାମ କରିବା ପାଇଁ ସୁଯୋଗ ମିଳିନଥିଲା। ଏହି ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ସାଜିଥିଲେ ବଙ୍ଗୀୟ ନାୟିକା ଲଭଲି। ଲଭଲିଙ୍କୁ ପରେ ଅନ୍ୟ କୌଣସି ଓଡ଼ିଆ ଛବିରେ ବାବୁସାନଙ୍କ ବିପକ୍ଷରେ ଦେଖିବାକୁ ପାଇନାହାନ୍ତି ଦର୍ଶକ। କେବଳ ଲଭଲି ନୁହନ୍ତି, ବାବୁସାନଙ୍କ ସହ ବିଗତ 10 ବର୍ଷ ମଧ୍ୟରେ ଏମିତି କିଛି ନାୟିକା କେବଳ ଗୋଟିଏ ସିନେମାରେ କାମ କରିଛନ୍ତି। ଓଲିଉଡ ସ୍ୱନାମଧନ୍ୟ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶନାରେ ବାବୁସାନ ତାଙ୍କ ମା ଅପରାଜିତା ମହାନ୍ତିଙ୍କ ପ୍ରଯୋଜିତ ଫିଲ୍ମ ଲଭ୍ ମାଷ୍ଟରରେ ମଧ୍ୟ ଏଯାବତ୍ ଥରଟିଏ କାମ କରିବାର ସୁଯୋଗ ପାଇଛନ୍ତି। ଏହି ସିନେମାରେ ତାଙ୍କର ଅନ୍ୟତମ ନାୟିକା ଥିଲେ ପୁନମଙ୍କ ଏଯାବତ୍ ଅନ୍ୟ କୌଣସି ଛବିରେ ବାବୁସାନଙ୍କ ସହିତ ଦେଖିବାକୁ ମିଳିନାହିଁ। ବଲିଉଡର ଅନ୍ୟତମ ଜଣାଶୁଣା ନିର୍ଦ୍ଦେଶକ ଏସ୍.କେ. ମୁରଲୀଧରନଙ୍କ ନିର୍ଦ୍ଦେଶିତ ସିନେମା ତୋ ଆଖିରେ ମୁଁରେ ବାବୁସାନ ହିରୋ ହୋଇଥିଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ମୁକ୍ତିପ୍ରାପ୍ତ ସିନେମା। ହେଲେ ଏହାପରେ ଏଯାବତ୍ ମୁରଲୀଧରନଙ୍କ ସହିତ ଆଉ କାମ କରିନାହାନ୍ତି କି ଏହାର ନାୟିକା ସୁଇଟିଙ୍କ ସହିତ ନଜର ଆସିନାହାନ୍ତି ବାବୁସାନ। ଠିକ୍ ସେହିପରି ଅଶୋକ ପତିଙ୍କ ନିର୍ଦ୍ଦେଶିତ ଦିୱାନା ଦିୱାନୀ ପରେ ଏହାର ନାୟିକା ଅପରାଜିତାଙ୍କ ସହ ଦ୍ୱିତୀୟ ଥର ନଜର ଆସିନାହାନ୍ତି ବାବୁସାନ। ବ୍ରଜରାଜ ମୁଭିର 143 I love ୟୁରେ ଥରେ ମାତ୍ର ସୁଯୋଗ ପାଇଛନ୍ତି କୋଏଲ ବାବୁସାନଙ୍କ ସହିତ। ସେହିପରି ମୁମ୍ବାଇ ନାୟିକା ଶ୍ରେୟା ଝା ବି ବାବୁସାନଙ୍କ ବିପକ୍ଷରେ କେବଳ ଗୋଟିଏ ସିନେମା ଲୁଚକାଳିରେ ନଜର ଆସିଛନ୍ତି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ସୁଇଟ୍ ହାର୍ଟରେ ବି ଥରଟିଏ ବାବୁସାନ ଅନୁଭା ଯୋଡ଼ିକୁ ଦେଖିଛନ୍ତି ଦର୍ଶକ। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଦୋସ୍ତିରେ ଅନ୍ୟ କୌଣସି ସିନେମାରେ ଦର୍ଶକ ଦେଖିନାହାନ୍ତି ବାବୁସାନ ପ୍ରିୟାଙ୍କ ଯୋଡ଼ିକୁ। ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଡାହାବାଳୁଙ୍ଗାରେ ନବାଗତ ସଞ୍ଜନାଙ୍କୁ ମିଳିଥିଲା ବାବୁସାନଙ୍କ ବିପକ୍ଷରେ ଥରୁଟିଏ ନାୟିକା ହେବାର ସୁଯୋଗ। ପତିଙ୍କ ନିର୍ଦ୍ଦେଶିତ ସିଷ୍ଟର ଶ୍ରୀଦେବୀ ଜରିଆରେ ବାବୁସାନଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇଥିଲେ ଶିବାନୀ। ମାତ୍ର ଏହାପରେ ଦୁହିଁଙ୍କୁ ଏଯାଏଁ ଅନ୍ୟ କୌଣସି ସିନେମାରେ ଏକାଠି ଦେଖିବାକୁ ପାଇନାହାନ୍ତି ଦର୍ଶକ। ସେହିପରି ଅଲିଉଡ଼ର ଚୁଲବୁଲି ନାୟିକା ଶର୍ମିଳା ବି ବାବୁସାନଙ୍କ ସାଥ ଏଯାବତ୍ କେବଳ ଗୋଟିଏ ସିନେମା ଲୋକାଲ ଟୋକା ଲଭ୍ ଚୋଖାରେ ପାଇଛନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।